ହାଏ ଫ୍ରେଣ୍ଡ, ଆଜି ବିରି ଡାଲି କରିବି। ଏ ଗାଁ ବିରି, ବିରିର ଅଟା ଡାଲି ହେବ। ଅଟା ବିରିକି ଭାଜିକି ତା ଛଟା ହେବ। ଛଟା ଚୋପା ବାହାରିଲେ ତା ଅଟା ଟାଇପ୍ର ଚୁରା ହେବ। ବିରି ଭାଜି ଦେଇ ସାରିଲିଣି, ଚୁରିବି। ବିରିକି ଚୁରି ଦେଇଛି। ଗ୍ରାଇଣ୍ଡରରେ ଆସ୍ତେ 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 ପେଷିକି କରି ଛାଟିମି, ଟିକେ ଅଟା ହେବ। ଅଟା ରେଡ଼ି ହେଇଗଲା। ପୁରା ଯେମିତି ଅଟା ଟାଇପ୍ର କରିଦେବ। ରସୁଣ ଛୁଙ୍କ ମରା ହେବ ଶୁଖିଲା ଲଙ୍କାରେ, ଟେଷ୍ଟ। ହାଇ ଫ୍ରେଣ୍ଡ, ହଳଦୀ ଲୁଣ ପକାଇ ଦେଇଛି, ପାଣି ଦେଇଦେଲି। ଗୋଳା ହେବ। ଏମିତି ଗୋଳା ହେଇକି ମୁଣ୍ଡା ମୁଣ୍ଡା ହେଇଗଲାଣି। ତାକୁ ଭଲ ଚକୁଡ଼ିବା ପାଇଁ ପଡ଼ିବ ତାକୁ ସବୁ। ବହୁତ ଟେଷ୍ଟ ଲାଗିବ ବିରିର ଅଟା ଡାଲି। ହାତରେ ଚକୁଡ଼ିବା ପାଇଁ ପଡ଼ିବ। ମୁଣ୍ଡା ମୁଣ୍ଡା ହେଇଗଲା। ଆଉ ପାଣି ଖାଇବ, କାଠୁଆ ହେଇଯିବ ପୁରା। ଆହୁରି ପାଣି ଖାଇବା, 2 ଗ୍ଲାସ୍ ଖଣ୍ଡେ ପାଣି ଦିଆହେବ ଆହୁରି। ଶୁଖିଲା ଲଙ୍କା ଫୁଟଣ ପକାଇ ଦେଇଥିଲି, ତାପରେ ରସୁଣ ଛୁଙ୍କ ମରା ହେଲା। ରସୁଣ ହେଇଗଲାଣି, ଡାଲି ଛାଡ଼ିବି। ଡାଲି ଛାଡ଼ି ଦେଇଛି, ବିରି ଡାଲି, ବିରିର ଅଟା ଡାଲି। ବିରି ଡାଲି ଫିଟିଲାଣି, ଫିଟିଗଲାଣି। ଆଉ ଟିକେ ଫୁଟିବ, ଟିକେ ଗୋଳେଇବା ପଡ଼ିବ, ନହେଲେ ଉତୁରି ଯାଉଛି। ବହୁତ ବଢ଼ିଆ ବାସ୍ନା ଆସିବ। ବିରି ଡାଲି ନିଶ୍ଚୟ କରି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ବିରି ଡାଲି କମ୍ପ୍ଲିଟ୍ ହେଇଗଲା। ହାଇ ଫ୍ରେଣ୍ଡ, କାହାକୁ ବିରି ଡାଲି ଭଲ ଲାଗେ ଫ୍ରେଣ୍ଡ ସବୁ କହିବ। ବିରି ଡାଲି ସାଙ୍ଗରେ ଆଳୁ ଚୋଖା।
କାହାକୁ ବିରି ଡାଲି ଭଲ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସେୟାର କରିବା। ବିରି ଡାଲି।